ନାବାଳିକା ସହିତ ଆରମ୍ଭ ହୋଇଥିବା ପ୍ରେମ ଶେଷରେ ପ୍ରତାରଣାର ରୂପ ନେଇଛି ଏବଂ ପ୍ରେମିକାକୁ ଗୁଳି କରି ହତ୍ୟା କରିବାକୁ ମଧ୍ୟ ପଛେଇନି ପ୍ରେମିକ। ଶେଷରେ ଘଟଣାର ପର୍ଦ୍ଦାଫାଶ ହୋଇ ପ୍ରେମିକ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏପରି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ।
ରାତିରେ ଆମର ବିଶୋଇର ଜଣେ ବ୍ୟକ୍ତି ସେ ତାର ରିପୋର୍ଟ କଲେ ଯେ ଗତ ଗୁରୁବାର ଦିନଠାରୁ ତାଙ୍କର ଭାଣିଜୀ ଘରୁ କୁଆଡ଼େ ଯାଇକି ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ଆମେ ଏକ ମାମଲା ରୁଜୁ କରିଥିଲୁ ଏବଂ ଆମର ସାଇବର ଟିମ୍ର ସହାୟତାରେ ଆମେ ସେ ଝିଅକୁ ରେସ୍କ୍ୟୁ କରିଥିଲୁ। ଝିଅକୁ ରେସ୍କ୍ୟୁ କଲା ପରେ ଜଣାପଡ଼ିଥିଲା ଯେ ସେ ତାର ଯେ ଲଭର, ଯାହାକୁ ଭଲ ପାଉଥିଲା, ସେ ଯେହେତୁ ତାକୁ ପରେ ତାଙ୍କ ଘର ପାଇବା ପାଇଁ ମନା କଲା, ସେଇ ରାଗରେ ତାକୁ ନେଇକି ତାର ଗୋଡ଼ରେ ସେ ଫାୟାରିଂ କରିଥିଲା। ଆଉ ଏ ସଂକ୍ରାନ୍ତରେ ଆମର ଇନଭେଷ୍ଟିଗେସନ୍ ହେଇକି ଆମେ ତାଠାରୁ ଗୋଟେ ପିସ୍ତଲ ଆଉ ତିନିଟା ବୁଲେଟ୍ ଲାଇଭ୍ ଆମ୍ୟୁନିସନ୍ ଆମେ ଜବତ କରିଛୁ। ଆଉ ସେ ଯାହାଠାରୁ ବୁଲେଟ୍ ଏବଂ ପିସ୍ତଲ ଆଣିଥିଲା, ତାକୁ ମଧ୍ୟ ଗିରଫ କରାଯାଇଛି। ଆଉ ସେ ଝିଅକୁ ନେଇକି ଯେଉଁଠାରେ ରଖିଥିଲା, ତାକୁ ମଧ୍ୟ ଗିରଫ କରାଯାଇଛି। ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି ଆଉ ତାପରେ ତାଙ୍କୁ କାଲି କୋର୍ଟ ଚାଲାଣ।
ସେ ପିଲା ସାର୍ ଆଗରୁ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା କି?
ତାର ଆମର ସେଇଟା ଅଣ୍ଡର ଭେରିଫିକେସନ୍ ଅଛି, କିନ୍ତୁ ସେ ଝିଅ ସାଙ୍ଗରେ ତାର ଆଗରୁ ସମ୍ପର୍କ ଥିଲା। ଆଉ ସେ ଝିଅ ଯେମିତି ମନା କଲା ତାକୁ, ସେ ସେ
ତାର ଦ୍ୱିତୀୟ ମାନେ ପ୍ରଥମ ବିବାହ ହେଇସାରିଥିଲା ପିଲାର ସାର୍?
ହଁ, ସେ ମ୍ୟାରେଡ଼ ଅଛି।
ମ୍ୟାରେଡ଼ ଥିଲା।
ମ୍ୟାରେଡ଼ ଅଛି।
ଭଲ ପାଇବା କିନ୍ତୁ ତାଙ୍କର ଆଗରୁ ହେଇଥିଲା।
ହଁ, ଭଲ ପାଇବା ଆଗରୁ ଥିଲା। ସେମାନେ ରିଲେସନସିପ୍ରେ ଥିଲେ ସେମାନେ।
ସାର୍, ରେସ୍କ୍ୟୁ ପ୍ରୋସେସ୍ ଟିକେ କହିବେ ଟିକେ ସାର୍, କେମିତି ରେସ୍କ୍ୟୁ
କେମିତି କ'ଣ କଲେ? ଆମେ ସାଇବର ଟିମ୍ର ସହାୟତା ନେଇଥିଲୁ ଏବଂ ସାଇବର ଟିମ୍ର ସହାୟତାରେ ଆମେ ତାର ଲୋକେସନ୍ ଦେଖିକି ଆମେ ଝିଅକୁ ରେସ୍କ୍ୟୁ କଲୁ। ତାପରେ ଝିଅର ତାର ବୟାନକୁ ଭିତ୍ତି କରି ଆମେ ଅଲଗା ଫର୍ଦର ଆକ୍ସନ୍ ଆମେ ନେଲୁ।
ପିଲାର ବାପା ମା ଉପରେ କିଛି ପଦକ୍ଷେପ ନିଆଯିବ କି?
ଆମେ ତଦନ୍ତ ପରିସରଭୁକ୍ତ କରିବୁ। ଆମେ ଦେଖିବୁ କ'ଣ ସବୁ ତଦନ୍ତ
ସାର୍, ଘଟଣା କିଏ ସମ୍ପୃକ୍ତ ଅଛନ୍ତି ସବୁ?
ସବୁ ତଦନ୍ତ ପରେ।
ତେବେ ସୂଚନା ଅନୁଯାୟୀ, କିଛି ବର୍ଷ ପୂର୍ବରୁ ରାଇରଙ୍ଗପୁର ଅଞ୍ଚଳର ଅର୍ଜୁନ ପଣ୍ଡାଙ୍କ ସହିତ ବିଶୋଇ ଥାନା ଅଞ୍ଚଳର ଜନୈକ ନାବାଳିକାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଅର୍ଜୁନ ଅନ୍ୟ ଜଣକୁ ବିବାହ କରିଥିଲେ ମଧ୍ୟ ଉକ୍ତ ଯୁବତୀକୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲେ। ହେଲେ ଏନେଇ ଯୁବତୀ ଜଣକ ମନା କରିବାରୁ ଅର୍ଜୁନ ସବୁଦିନ ପାଇଁ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା। ତେବେ ଗୋରୁମହିଷାଣୀ ଅଞ୍ଚଳର ନାକିମ ଖାନ ପାଖରୁ ଏକ ଦେଶୀ ମାଉଜର ବନ୍ଧୁକ କିଣି ଗତ ଗୁରୁବାର ଦିନ ଯୁବତୀଙ୍କୁ ଏକ ଗାଡ଼ିରେ ରାଇରଙ୍ଗପୁର ଅଞ୍ଚଳର ଖଡ଼ଖାଇ ବନ୍ଧକୁ ନେଇଯାଇ ସେଠାରେ ତାଙ୍କୁ ଗୁଳି କରିଥିଲା। ଗୁଳିଟି ଯୁବତୀଙ୍କ ଜଙ୍ଘରେ ବାଜି ବାହାରି ଯାଇଥିଲା। ପରେ ଯୁବତୀକୁ ସେଠାରୁ ବିଶୋଇ ନେଇ ସେଠାରେ ଜନୈକ ମହିଳାଙ୍କ ଘରେ ନଜରବନ୍ଦୀ ଭାବରେ ରଖିଥିଲା। କୌଣସି ମତେ ଯୁବତୀ ଜଣକ ତାଙ୍କ ମାମୁଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଘଟଣା ବିଷୟରେ ଜଣାଇଥିଲେ। ତେବେ ଏନେଇ ଯୁବତୀଙ୍କ ମାମୁଁ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବିଶୋଇ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ରାଇରଙ୍ଗପୁର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ଯୁବତୀକୁ ଉଦ୍ଧାର କରି ମୁଖ୍ୟ ଅଭିଯୁକ୍ତ ତଥା ପ୍ରେମିକ ଅର୍ଜୁନ, ବନ୍ଧୁକ ଯୋଗାଇଥିବା ନାକିମ ଖାନ ଓ ଜନୈକ ମହିଳାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ତା ସହିତ ଘଟଣାରେ ବ୍ୟବହୃତ ହୋଇଥିବା ଗାଡ଼ି, ଏକ ସ୍କୁଟି ଓ ତିନୋଟି ମୋବାଇଲ ଜବତ କରିଥିଲା। ଏନେଇ ବିଶୋଇ ଥାନା ପୋଲିସ ହତ୍ୟା ଉଦ୍ୟମ ମାମଲା ରୁଜୁ କରିବା ସହ ପୋସ୍କୋ ଆକ୍ଟରେ ସମସ୍ତ ତିନି ଅଭିଯୁକ୍ତଙ୍କୁ ବାରିପଦା କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।